ସରସ୍ୱତୀ ମହାମାୟୀ ମା ବେଦେ କମଳ ଲୋଚନେ। ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ ନମସ୍ତୁତେ। ଜଗନ୍ନାଥ ସ୍ୱୟଂ ବିଷ୍ଣୁ ବଳଭଦ୍ର ତ୍ରିଲୋଚନ। ଭଦ୍ରା ପରା ସାକ୍ଷାତ ମାଧବ ପରଦୈବତ ଚକ୍ର ତେଜମୟ ସୂର୍ଯ୍ୟ ପଞ୍ଚଦେବ ସୁରାମ୍ୟ। ବରେଣ୍ୟ ହରିରସ ପିପାସୁ ମମାରାଧ୍ୟ ମମ ପୂଜ୍ୟ ମମ ବନ୍ଦନୀୟ ଭଗବତ ପ୍ରେମୀ, ସାହିତ୍ୟ ପ୍ରେମୀ, ପୁରାଣ ପ୍ରେମୀ, ସଂସ୍କୃତି ପ୍ରେମୀ ଓ କଳା ପ୍ରେମୀ ସମସ୍ତ ଜ୍ଞାନୀ ଗୁଣୀ ପଣ୍ଡିତ ଜନକ ପଦ ପଙ୍କଜ ତଳେ ସର୍ବପ୍ରଥମେ ଅଧୀନ ଅକିଞ୍ଚନ ଅନନ୍ତ କୋଟି ପ୍ରଣାମ ଜଣାଇ ବାବୁ ଛୋଟ କଳାକାରଟିଏ ହିସାବରେ ମୁଖରେ ରଙ୍ଗ ପାଉଡର, ପାଦରେ ନୂପୁର, ହସ୍ତରେ ଚାମର ଧରି ରଙ୍ଗମଞ୍ଚରେ ପଦାର୍ପଣ କରିବା ପୂର୍ବରୁ ସର୍ବପ୍ରଥମେ କାୟ ମନ ବାକ୍ୟକୁ ବିଭୁଙ୍କ ପଦକଞ୍ଜ ତଳେ ଅର୍ପଣ କରି ନିଜ ଗନ୍ତବ୍ୟ ପଥର ପଥିକଟି ସାଜିବାକୁ ପଡ଼ିଥାଏ। ହେ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା ପ୍ରଭୁ ଛନ୍ଦା ପରେ ଧନ୍ଦା ମେଣ୍ଟାଇବ ହେ।
କାନ୍ତ ଚୂଡ଼ାମଣି ରାବଣାରେ କାଗାତ୍ର ସ୍ପୃଷ୍ଟ ଲମ୍ବୋଦର ଗାବରୁଢ଼ ଶିଶୁପାଳ ଯା ପ୍ରଶ୍ନ ପ୍ରାନ୍ତ ବର୍ଣ୍ଣ ଜଡ଼ିତ ସା ଦେବୀ ପାତୁ। ଲେଖିଲେ କାକାନ୍ତ କାନ୍ତା ଗୋପସୀ ସ୍ୱରୂପିଣୀ। ଗୋପପୁରରେ ବାବୁ ସୁନ୍ଦର ରମଣୀ ହେଉଛନ୍ତି କିଏ? ସେ ଭଗବାନ କୃଷ୍ଣଙ୍କର ପତ୍ନୀ ବା ବିଷ୍ଣୁଙ୍କର ପତ୍ନୀ ରମା। ତେଣୁ କବି ଏଠାରେ କୁହନ୍ତି ଯା ପ୍ରଶ୍ନ ପ୍ରାନ୍ତ ବର୍ଣ୍ଣ ଜଡ଼ିତ। ତେଣୁ ରମା ହେଲା ଆଜ୍ଞା ଆଦ୍ୟ ଅକ୍ଷରକୁ ଚ୍ୟୁତ କରିଦେଲେ, ପ୍ରାନ୍ତ ଅକ୍ଷର ରହିଲା ମା ନାଇଁ। ତେଣୁ ପୁଣି କହିଲେ ରାବଣାରୀ, ଆଜ୍ଞା ରାବଣର ଅରି ହେଉଛନ୍ତି କିଏ? ମର୍ଯ୍ୟାଦା ପୁରୁଷ ରାମ ଭଗବାନ। ରାମଙ୍କ ପତ୍ନୀ କିଏ? ସେ ହେଉଛନ୍ତି ଜନକ ଦୁହିତା ମା ସୀତା। ବାବୁ ସିକୁ ଚ୍ୟୁତ କରିଦେଲେ, ପ୍ରାନ୍ତ ଅକ୍ଷର ରହିଲା ତା। କାଗାତ୍ର ସ୍ପୃଷ୍ଟ ଲମ୍ବୋଦର, କାହା ଗର୍ଭରୁ ଲମ୍ବୋଦର ଜନ୍ମ ନେଇଛନ୍ତି? ସେ ହେଉଛନ୍ତି ଜଗତ ଜନନୀ ମା ଗୌରୀ। ତେଣୁ ଗୌ ଅକ୍ଷରକୁ ଚ୍ୟୁତ କରିଦେଲେ, ପ୍ରାନ୍ତ ଅକ୍ଷର ରହିଲା ରି। ଗାବରୁଢା ଶିଶୁପାଳ, ଶିଶୁପାଳ ଯେଉଁ କନ୍ୟା ଯୋଗୁଁ ଅପମାନିତ ହୋଇ ବିବାହ ବେଦୀରୁ ଫେରିଥିଲେ, ସେ କନ୍ୟା କିଏ ହେଉଛନ୍ତି? ରୁକ୍ମିଣୀ। ତେଣୁ ରୁକ୍ମୀ ଦୁଇ ଅକ୍ଷରକୁ ଚ୍ୟୁତ କରିଦେଲେ, ପ୍ରାନ୍ତ ଅକ୍ଷର ରହିଲାନି। ପ୍ରଥମ ଆସିଲା ମା, ଦ୍ୱିତୀୟ ଆସିଲା ତା, ତୃତୀୟ ଆସିଲା ରି, ଚତୁର୍ଥ ଆସିଲା ନି। ତେଣୁ ଚାରୋଟି ଅକ୍ଷରକୁ ଏକା ଶବ୍ଦରେ ଯଦି ଆମେ ବ୍ୟବହାର କରିବା, ମା ତାରିଣୀ। ଉକ୍ତ ମାଙ୍ଗଲ୍ୟ ଉତ୍ସବରେ ସେହି ଜଗତ ଜନନୀ ଶକ୍ତି ସ୍ୱରୂପିଣୀ ମା ତାରିଣୀ ପଦାର୍ପଣ କରି ଅନୁଷ୍ଠାନ ଉଦ୍ୟତ କରତା ବନ୍ଧୁବର୍ଗ ମାନଙ୍କର, କୁନା କୁନି ଭାଇ ଭଉଣୀ ମାନଙ୍କର, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ମାଉସୀ ମାନଙ୍କର ଏବଂ ଦେଖି ଆସିଥିବା ମୋର ପଡ଼ୋଶୀ ପଡ଼ୋଶୀ ବନ୍ଧୁବର୍ଗ ମାନଙ୍କର, ଶାବଳ ଭଙ୍ଗା ଗ୍ରାମବାସୀ ମାନଙ୍କର, ଦୁଇ ଦଳ ଦଣ୍ଡପାଟିର ସମସ୍ତ ଛୋଟ ବଡ଼ କଳାକାର ମାନଙ୍କର, ଦଣ୍ଡପାଟିକୁ ସାହାଯ୍ୟ କରୁଥିବା ଉଭୟ ଦଳର ଲାଇଟ୍ ମାଇକ୍ ଅପରେଟର ଏବଂ କେସି ଅପରେଟର ବନ୍ଧୁବର୍ଗ ମାନଙ୍କର, ଧର୍ମ ଯୁଧିଷ୍ଠିର ସମ ବସିଥିବା ମୋର ବିଚାରପତି ମହୋଦୟ ମାନଙ୍କର, ସାରା ବିଶ୍ୱର ସାରା ରାଷ୍ଟ୍ରର ସକଳ ଅରିଷ୍ଟ ଖଣ୍ଡନ କରି ସର୍ବଶୀଘ୍ର କାଳୀ ମଙ୍ଗଳ ବିସ୍ତାର କରନ୍ତୁ। ବୋଲା ହରି ହରି।